23 ତାରିଖରେ ପ୍ରକାଶ ପାଇବ ଫଳାଫଳ। ଏନେଇ ନେତା ଓ କର୍ମୀମାନଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ଏକ୍ଜିଟ୍ ପୋଲ୍କୁ ନେଇ ସବୁଠି ଆଲୋଚନା। ତେବେ ଯାଜପୁର ଜିଲ୍ଲା ଧର୍ମଶାଳା ବିଧାନସଭା ଆସନରେ କ'ଣ ରହିଛି ସ୍ଥିତି ଏବଂ କର୍ମୀ ଓ ଭୋଟରଙ୍କ ମଧ୍ୟରେ ଚର୍ଚ୍ଚା, ସେ ନେଇ ଆଲୋଚନା କରୁଛନ୍ତି ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ।
ଆଉ ମାତ୍ର ରହିଲା 2ଟା ଦିନ। ଆସନ୍ତା 23 ତାରିଖ ଫଳାଫଳ ସ୍ପଷ୍ଟ କରିଦେବ କିଏ ବାଜିମାତ କରିବ। ତେବେ ଇତିମଧ୍ୟରେ ସମସ୍ତ ନେତା ଏବଂ କର୍ମୀମାନଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ବଢ଼ିଯାଇଛି ଏବଂ ସେମାନଙ୍କର ହୃତ୍ସ୍ପନ୍ଦନ ମଧ୍ୟ ବଢ଼ିଛି। ଆମେ ବର୍ତ୍ତମାନ ଅଛୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ, ଯେଉଁଠିକି ଆମେ ସହିତ ଯୋଡ଼ି ହୋଇଛନ୍ତି ଅନେକ କର୍ମୀ ଏବଂ ଭୋଟରମାନେ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା।
ଆମେ ଯେତିକି ଜାଣିଛୁ, କର୍ମୀମାନଙ୍କର ଆଉ ଲୋକମାନଙ୍କର ଭଲ ପାଇବା, ବିଶ୍ୱାସ ସବୁବେଳେ ନବୀନ ସରକାର ଫରରେ ଯାଇଛି ଆଉ ବିଜୟ ସୁନିଶ୍ଚିତ ବିଜୁ ଜନତା ଦଳର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବହୁ ବ୍ୟବଧାନରେ। ଖାଲି ବିଜୟ ତ ନୁହେଁ, ବହୁ ବ୍ୟବଧାନରେ ଆଉ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ ଆମର ନବୀନ ପଟ୍ଟନାୟକ।
ଧର୍ମଶାଳାବାସୀ ଉତ୍ସାହର ସହିତ ଆଗାମୀ 23 ତାରିଖ ଦିନକୁ ଅପେକ୍ଷା କରି ରହିଛନ୍ତି। ଧର୍ମଶାଳାବାସୀ ଆମର ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିଲେ ପ୍ରଣବ କୁମାର ବଳବନ୍ତରାୟ, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ବିଶ୍ୱାସ ରହିଛି। ଆଗାମୀ ଦିନରେ ଧର୍ମଶାଳାରୁ ବହୁ ବ୍ୟବଧାନରେ ଜିତିବେ। ଏହା ଓଡ଼ିଶାବାସୀ ଜାଣନ୍ତି, ଧର୍ମଶାଳାବାସୀ ଜାଣନ୍ତି। ଆଗାମୀ 23 ତାରିଖ ଜାଣିବେ ସମସ୍ତେ।
କ'ଣ କହିବେ, ଧର୍ମଶାଳାର ଫଳାଫଳ ଆଉ 2ଟା ଦିନ ରହିଲା ମାତ୍ର ଗଣତି, ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, କ'ଣ କହିବେ ଜଣେ ବୁଦ୍ଧିଜୀବୀ ହିସାବରେ?
ଧର୍ମଶାଳା କଥା କହିବାକୁ ଗଲେ ମୁଁ ଯାହା ଗୋଟେ କର୍ମୀ ହିସାବରେ ଏକ୍ସପେକ୍ଟ କରିଥିଲି ଯେ 40,000ରୁ 50,000 ଭିତରେ ପ୍ରାୟ ବୋଧେ ଯାହା ଗତକାଲିର ଏକ୍ଜିଟ୍ ପୋଲ୍ ଯାହା କହୁଛି ସେଇ ଅନୁସାରେ ହିଁ ହେବ। ତାପରେ ଦ୍ୱିତୀୟରେ ବର୍ତ୍ତମାନ ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାଟା ନିଶ୍ଚିତ।
ଏଥର ତ ଆମର ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ଆଉ ଏଠି ବିଜେଡ଼ି ବାଜିମାତ କରିବ, ବହୁତ ଭୋଟରେ ବାଜିମାତ କରିବ।
ଆପଣ କ'ଣ ରହିବ, କ'ଣ ପ୍ରତିକ୍ରିୟା ରହିବ? ଆଉ ମାତ୍ର 2ଟା ଦିନ ରହିଲା ଗଣତି, ସମସ୍ତଙ୍କର ଅପେକ୍ଷା ସେଇ ମୁହୂର୍ତ୍ତକୁ, କ'ଣ କହିବେ?
ନିର୍ବାଚନ ଫଳାଫଳ 23 ତାରିଖରେ ଘୋଷଣା ହେବ। ଯାହା ଆମର ଯେଉଁ ଏକ୍ଜିଟ୍ ପୋଲ୍ କହୁଛି ତା 19-20 ହେବ। କିନ୍ତୁ ଧର୍ମଶାଳା କଥା କହିବି, ଧର୍ମଶାଳାରେ ବିଜେଡ଼ିର ଯେଉଁ ଦୃଢ଼ ସଂଗଠନ ରହିଛି, ଏଥିରେ ଧର୍ମଶାଳାର ବିଧାୟକ ପ୍ରାର୍ଥୀ ବହୁ ଭୋଟରେ ଜିତିବେ। ଯାଜପୁର ଜିଲ୍ଲାରେ ସବୁଯାଇ ସେଫ୍ ସିଟ୍ ଏବଂ ବହୁ ମାର୍ଜିନରେ ସେ ଜିତିବେ ବୋଲି ମୋର ଆଶା।
ଆସନ୍ତା 23 ତାରିଖ ଫଳାଫଳ ହିଁ ସ୍ପଷ୍ଟ କରିଦେବ ଧର୍ମଶାଳାରେ କିଏ ବାଜିମାତ କରିବ। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।